ଦେଖନ୍ତୁ, OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 2024 ପାଇଁ ନିଯୁକ୍ତି ଆସିଯାଇଛି, ନୋଟିଫିକେସନ୍ ରହୁଛି, ଯାହାକି ଦେଖୁଛନ୍ତି ଟୋଟାଲ୍ ଉପରେ ପୋଷ୍ଟ 1342 ପଦବୀର ନୋଟିସ୍ ରହୁଛି। ତେବେ ଆସନ୍ତୁ ଦେଖିବା କେବେଠୁ ଆପ୍ଲାଏ କରିବେ ଆଣ୍ଡ କ'ଣ ସବୁ ପୋଷ୍ଟ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପରି ଆଗକୁ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଏହାର ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଚେକ୍ କରିନେବେ। ତେବେ ଆସନ୍ତୁ ଦେଖିବା ଡିଟେଲ୍ସ କ'ଣ ଦେଇଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍। ତେବେ ଦେଖନ୍ତୁ, ଏହା ହେଉଛି ସେଇ ସର୍ଟ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ନୋଟିଫିକେସନ୍ ରହୁଛି, ଯାହାକି ଏଠି ପୋଷ୍ଟ ଦେଖିପାରୁଥିବେ, ପ୍ରିନ୍ସିପାଲ ଏବଂ ଟିଚର ପୋଷ୍ଟ ପାଇଁ ଭେକେନ୍ସିସ୍ ରହୁଛି, ଯାହାକି OAVS ତରଫରୁ। ଟୋଟାଲ ଉପରେ ଯଦି ପୋଷ୍ଟ ଆମେ ଦେଖିବା, ତେବେ 1342 ପଦବୀର ନୋଟିଫିକେସନ୍ ରହିବ, ଯାହାକି ୱେବସାଇଟ୍ ଦେଖୁଛନ୍ତି oav.edu.in ୱେବସାଇଟ୍ରେ ଆଭେଲେବୁଲ୍ ହେବ। କିନ୍ତୁ କେବେଠୁ ଆପ୍ଲାଏ କରିବେ, ଏହା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଆପ୍ଲାଏ କରିପାରିବେ 1 ଏପ୍ରିଲ 2024ରୁ, ଠିକ୍ ଅଛି। 1 ଏପ୍ରିଲ 2024ରୁ ଅନଲାଇନ୍ ଆପ୍ଲାଏ କରିବେ, ଯାହାର କି ଲାଷ୍ଟ ଡେଟ୍ ରହିବ 30 ଏପ୍ରିଲ 2024 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବେ। ତେବେ ୟା ଥିଲା ସର୍ଟ ନୋଟିଫିକେସନ୍। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ଏହାର କ୍ୱାଲିଫିକେସନ୍ କେତେ ରହିବ, ଏଜ୍ ଲିମିଟ୍, ସାଲେରୀ ସମ୍ପର୍କରେ, ତା ସହିତ ଏକ୍ଜାମ୍ ପ୍ୟାଟର୍ନ, ସବୁ ଡିଟେଲ୍ସ ଆମେ ଅପଡ଼େଟ୍ କରିବୁ। ତେଣୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ତା ସହିତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଜଏନ୍ ହେଇନେବେ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ଆମେ ଅପଡ଼େଟ୍ କରିଦେବୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ, ଯାହାର କି ନୋଟିଫିକେସନ୍ ଆପଣ ପାଇପାରିବେ 1342 ପୋଷ୍ଟର ଏବଂ ଆପ୍ଲାଏର ଡେଟ୍ ଅଲରେଡ଼ି କହିସାରିଛି କି 1 ଏପ୍ରିଲ 2024ରୁ ହିଁ ଆପ୍ଲାଏ କରିପାରିବେ। ତେବେ ଏତିକି ହିଁ ଥିଲା ଅପଡ଼େଟ୍, ଯାହାକି OAVS ତରଫରୁ 2024 ବର୍ଷ ପାଇଁ ଆପଣଙ୍କର ଭେକେନ୍ସିସ୍ ଆସିଯାଇଛି।